ସାର୍, ଗୋଟେ କ୍ୱେଶ୍ଚନ୍। ଗୋଟେ ଆଲବମ୍ ସୁଟ୍ କରିବା ପାଇଁ ପାରିଶ୍ରମିକ କେତେ ମିଳୁଥିଲା? କେତେ ଟଙ୍କା ଆପଣଙ୍କୁ ଦଉଥିଲେ ଚେକ୍?
ମୁଁ ଯେତେବେଳେ ଏଣ୍ଟ୍ରି କରିଥିଲି ସମସ୍ତେ ସେତେବେଳେ, ମାନେ ମୁଁ ସେତେବେଳେ 500 ରହୁଥିଲି, ସେଟା ଶୀତମର ଅଧିକା ଥିଲା, 600 ଟଙ୍କା।
ଆରେ ଭାଇ!
ତ ତାପରେ କିଛି କିଛି ନୂଆ ନୂଆ ପିଲାଙ୍କର ଯାହା 150, 200, I don't know, ଦେନ୍ କିଛି ଲୋକ ଆଗ ସେମିତି କରନ୍ତି। ତାପରେ ହେଇ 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 10,000 ଯାଏଁ ଯାଇଥିଲା। ଆଣ୍ଡ ଗୋଟେ ଫେଜ୍ରେ ମୁଁ ହାଇଏଷ୍ଟ ପେଡ୍ ଥିଲି। ସୋ ବଟ୍ ବିଗିନିଂରେ ଏଇଟା ହିଁ ଥିଲା। ଆଣ୍ଡ କେତେବେଳେ ମିଳେ, ନ ମିଳେ, କେତେବେଳେ ଏକା ସାଙ୍ଗରେ ମିଳେ, ବଟ୍ ସେତେବେଳେ ସେଇଟା ଏତେ ମାନେ ଏତେ ବିଗ୍ ଥିଙ୍ଗ ନଥିଲା। କାରଣ ସେଟା ପକେଟ୍ ମନି ଟାଇପ୍ର ଚାଲିଥିଲା। It's more about କିଏ ଗୋଟେ ଭଲ ପ୍ରଡକ୍ଟ ହଉ, ଇଏ କାରଣ ହେଲେ ଅଟୋମେଟିକଲି, କାରଣ ମୁଁ ଗୋଟେ ଜିନିଷ ଦେଖିଛି ଯେ ସିରିଏଲ୍ସରେ ଯେଉଁମାନେ ସବୁ ବା ମୁଭିଜ୍ରେ ମେ ବି ସେଠି ସେମାନେ କ'ଣ ଗୋଟେ ବ୍ରାଣ୍ଡ ପାଆନ୍ତି, ବଟ୍ ତାକୁ ଏନକ୍ୟାସ୍ କରିବା ବହୁତ ଅଲଗା ୱେ ଅଛି, ଯେମିତିକି ଗେଷ୍ଟ ହେଇକି ଯାଆନ୍ତି, ଆଉ କିଛି କିଛି ମାନେ ସେଇ ଟାଇପ୍ର କିଛି କିଛି ଜିନିଷ, ସେଥିରେ ଭଲ ପଇସା ଥାଏ। For
ଯେମିତି ବ୍ରାଣ୍ଡ ଏଣ୍ଡୋର୍ସମେଣ୍ଟ ହେଲା କିମ୍ବା କୋଉଠି ସପ୍ ଓପନିଂ ହେଲା।
ତାପରେ ଏପଟେ ବି ବଢ଼େ, ଏୟା ନୁହଁ ଯେ ଏଟା ବଢ଼େନି, ବଟ୍ ମୁଁ କହୁଛି that was very initial days, ଯେତେବେଳେ ମୁଁ ଏମଟେକ୍ କରୁଥିଲି। ତ pocket money is fine, okay.